ଦର୍ଶକ ବନ୍ଧୁ, ପୃଥିବୀରେ ପୁଣି ଘଟିବ ମହାପ୍ରଳୟ। ସମୁଦ୍ରରୁ ମାଡ଼ି ଆସିବ ମହାବିନାଶ। ସମୁଦ୍ରରେ ଅମ୍ଳଜାନ ସ୍ତର କମିଯିବ। ସାମୁଦ୍ରିକ ଜୀବ ଅସ୍ତବ୍ୟସ୍ତ ହୋଇ ସମୁଦ୍ରରୁ ବାହାରି ମାନବ ବସତି ଆଡ଼କୁ ମାଡ଼ି ଆସିବେ। ଖାଦ୍ୟ ପାଇଁ ଏମାନେ ଜନବସତିରେ ଶିକାର ଖୋଜିବେ। ମାନବ ବସ୍ତି ଉପରେ କବ୍ଜା କରିବେ ଭୟଙ୍କର ସାମୁଦ୍ରିକ ପ୍ରାଣୀ। ଅନେକ ଜୀବଙ୍କ ବିନାଶ ଘଟିବ, ବଦଳିଯିବ ଜଙ୍ଗଲର ସ୍ୱରୂପ। ଏସବୁ କଥା ମାଳିକାରେ ଲିଖିତ ଅଥବା ପ୍ରସିଦ୍ଧ ଭବିଷ୍ୟବକ୍ତା ନୋଷ୍ଟ୍ରାଡମ୍ସ ଏବଂ ଭେଙ୍ଗା ବାବାଙ୍କ କୌଣସି ଭବିଷ୍ୟବାଣୀ ନୁହେଁ, ବରଂ ଏକ ବୈଜ୍ଞାନିକ ଗବେଷଣା ରିପୋର୍ଟ ଆଧାରରେ ଏ ଖବର ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ମହାସାଗରରୁ ମାଡ଼ି ଆସିବେ ବିଶାଳକାୟ ଜୀବ।
ବିନାଶର ଦ୍ୱାରଦେଶରେ ବିଶ୍ୱ। ସମୁଦ୍ର ଆଣିବ ମହାବିନାଶ। ଅଥଳ ମହାସାଗରରୁ ମାଡି ଆସିବେ ବିଶାଳକାୟ ଜୀବ। ପାଣିରୁ ବାହାରି ଜନବସତି ଉପରେ ହମଲା କରିବେ ବିଶାଳକାୟ ସାମୁଦ୍ରିକ ଜୀବ। ମାନବ ବସ୍ତି ଉପରେ କବ୍ଜା କରିବେ ଭୟଙ୍କର ସାମୁଦ୍ରିକ ପ୍ରାଣୀ। ସେପଟେ ବଦଳିଯିବ ଜଙ୍ଗଲର ସ୍ୱରୂପ। ଏସବୁ କଥା ଆପଣମାନଙ୍କୁ ମାଳିକାରେ ଲିଖିତ ଅଥବା ପ୍ରସିଦ୍ଧ ଭବିଷ୍ୟବକ୍ତା ନୋଷ୍ଟ୍ରାଡମ୍ସ ଓ ଭେଙ୍ଗା ବାବାଙ୍କ କୌଣସି ଭବିଷ୍ୟବାଣୀ ମନେ ହେଉଥାଇପାରେ, ମାତ୍ର ବାସ୍ତବିକତା ଭିନ୍ନ। ଏମାନଙ୍କ ମଧ୍ୟରୁ କେହି ଏଭଳି ଭବିଷ୍ୟବାଣୀ କରିନାହାନ୍ତି, ବରଂ ଏକ ବୈଜ୍ଞାନିକ ଗବେଷଣା ରିପୋର୍ଟ ଆଧାରରେ ଏ ଖବର ପ୍ରସ୍ତୁତ କରାଯାଇଛି। ଆମେରିକାର ଗବେଷଣା ବେଳେ ବୈଜ୍ଞାନିକ ଦଳ ଉତ୍ତର ଡକୋଟା ଏବଂ କାନାଡା ମଧ୍ୟରେ ଥିବା 5.18 ଲକ୍ଷ ବର୍ଗ କିଲୋମିଟରର ବେକେନ୍ ଫର୍ମେସନ ନାମକ ଏକ ଅଞ୍ଚଳକୁ ଅନୁଧ୍ୟାନ କରିଥିଲେ। ସେଠାରେ ଗବେଷକ ଟିମ୍ ଏକ ବ୍ଲୋକ୍ ସେଲ୍ ପାଇଥିଲା। ବେକେନ୍ ଫର୍ମେସନ ଆମେରିକାର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ ଓ ତୈଳ ଉତ୍ସ ଭାବେ ଜଣାଶୁଣା। କିନ୍ତୁ ସେଠାରୁ ଗବେଷକ ଦଳକୁ ଯେଉଁ ତଥ୍ୟ ମିଳିଛି, ତା ଶୁଣିଲେ ପାଦ ତଳୁ ଭୂମି ଖସିଯିବା ଭଳି ଅନୁଭବ କରିବେ। ରିପୋର୍ଟରେ କୁହାଯାଇଛି ଯେ ଯେଉଁଭଳି ଭାବେ ପୃଥିବୀରେ ବିଶ୍ୱତାପନ କାରଣରୁ ଜଳବାୟୁ ପରିବର୍ତ୍ତନ ଘଟୁଛି, ତାକୁ ଦେଖିଲେ ସମୁଦ୍ରରୁ ହିଁ ଆଗାମୀ ମହାବିନାଶ ମାଡ଼ି ଆସିବ ବୋଲି ବୈଜ୍ଞାନିକ ଅନୁମାନ କରିଛନ୍ତି। ସେମାନେ କହିଛନ୍ତି, ସମୁଦ୍ରରେ ଅମ୍ଳଜାନ ସ୍ତର କମିଯିବ, ହାଇଡ୍ରୋଜେନ ସଲଫାଇଡ୍ ମାତ୍ରା ବଢ଼ିଯିବ, ଜଳସ୍ତର ବୃଦ୍ଧି ପାଇବ। ଫଳରେ ସାମୁଦ୍ରିକ ଜୀବ ଅସ୍ତବ୍ୟସ୍ତ ହୋଇ ସମୁଦ୍ରରୁ ବାହାରି ମାନବ ବସତି ଆଡ଼କୁ ମାଡ଼ି ଆସିବେ। ଖାଦ୍ୟ ପାଇଁ ଏମାନେ ଜନବସତିରେ ଶିକାର ଖୋଜିବେ। ଅନେକ ଜୀବଙ୍କ ବିନାଶ ଘଟିବ। ସମୟ ସହିତ ପୁଣି ନୂଆ ଜୀବ ସୃଷ୍ଟି ହେବେ। ଏମିତିକି ନୂଆ ପଶୁପକ୍ଷୀ ଓ ନୂତନ ବୃକ୍ଷଲତା ସୃଷ୍ଟି ହେବ। ବୈଜ୍ଞାନିକମାନଙ୍କ ଦାବି ମାନିବା ତ ଆରମ୍ଭ ହୋଇସାରିଛି, ଏବେ ଏକ ମହାବିନାଶ ପ୍ରକ୍ରିୟା ଦେଇ ଗତି କରୁଛି ଆମ ପୃଥିବୀ। Bureau report, Nandighosh TV.
4.500 କୋଟି ବର୍ଷ ବୟସ୍କ ଆମ ପୃଥିବୀ ଏହାର ଜୀବନକାଳ ଭିତରେ 5 ଥର ମହାବିନାଶ ଦେଖିଥିବା ଦାବି କରନ୍ତି ବୈଜ୍ଞାନିକମାନେ। ତଥ୍ୟ ଅନୁସାରେ ଆଜକୁ ପ୍ରାୟ 65.5 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ଘଟିଥିଲା ଶେଷ ଥରର ମହାବିନାଶ। ଏବେ ବିଶେଷଜ୍ଞମାନେ ଯେଉଁ ଦାବି କରିଛନ୍ତି ତାହା ଚିନ୍ତାଜନକ, କାରଣ ବିଶେଷଜ୍ଞଙ୍କ ମତରେ ପୃଥିବୀ ଏବେ ଆଉ ଏକ ମହାବିନାଶର ମଧ୍ୟଭାଗରେ ପହଞ୍ଚିଛି। ଖୁବ୍ ଶୀଘ୍ର ଘଟିବ ଷଷ୍ଠ ମହାବିନାଶ, ଯେଉଁଥିରେ କେଉଁ ପ୍ରାଣୀ ବଂଶ ବୁଡ଼ିବ, କିଏ ବର୍ତ୍ତିବେ କିଛି କହିହେବ ନାହିଁ। ପ୍ରତିଥର ପ୍ରକୃତି ପ୍ରଳୟ ଆଣୁଥିବା ବେଳେ ଏଥର କିନ୍ତୁ ଖୋଦ୍ ମଣିଷ ପାଲଟିଛି ମହାପ୍ରଳୟର କାରଣ। ମାନବକୃତ ବିଶ୍ୱତାପନ ବୃଦ୍ଧି କାରଣରୁ ସୃଷ୍ଟ ଜଳବାୟୁ ପରିବର୍ତ୍ତନ ହିଁ ଏ ମହାବିନାଶର ପ୍ରମୁଖ କାରଣ ହେବ। ବୈଜ୍ଞାନିକଙ୍କ କଥାକୁ ଯଦି ବିଶ୍ୱାସ କରିବା, ତେବେ ପୃଥିବୀରେ ଷଷ୍ଠ ମହାପ୍ରଳୟ ଆରମ୍ଭ ହୋଇଯାଇଛି।
ଅଣ୍ଟିବନି ଅକ୍ସିଜେନ, ବିଷ ପାଲଟିବ ପାଣି, ଘଟିବ ମହାପ୍ରଳୟ, ଆସିବ ମହାବିନାଶ, ଲୋପ ପାଇଯିବ ଜୀବଜଗତର ଏକ ବିଶାଳ ଅଂଶ। ଠିକ୍ ସେମିତି ଯେମିତି ଡାଇନୋସର ବଂଶ ଲୋପ ପାଇଥିଲା। ପୃଥିବୀ ଦେଖିବ ଷଷ୍ଠ ମହାବିନାଶ। ଏହି ମହାବିନାଶ ଏକ ଜିଓଲୋଜିକାଲ ଟାଇମ୍ ବା ସମୟ, ଯେବେ ଏମିତି ଏକ କ୍ଷୁଦ୍ର ଅଂଶ ଯାହାକି ଏକ ବିଶାଳ ଜୀବଜଗତକୁ ବିଲୁପ୍ତ କରିଦିଏ। କୋଟି କୋଟି ବୃକ୍ଷଲତା, ପଶୁପକ୍ଷୀ, ଜୀବଜନ୍ତୁଙ୍କ ବଂଶ ବୁଡ଼ିଯାଏ। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜିଓଲୋଜିକାଲ ଟାଇମ୍, ଯାହା ଭିତରେ କିଛି ହଜାରରୁ କିଛି ନିୟୁତ ବର୍ଷ ସମାହିତ।
4500 3400 କୋଟି ବର୍ଷ ବୟସ୍କ ଆମ ପୃଥିବୀ ଏହାର ଜୀବନକାଳ ଭିତରେ 5 ଥର ମହାବିନାଶ ଦେଖିଥିବା ଦାବି କରନ୍ତି ବୈଜ୍ଞାନିକମାନେ। ତଥ୍ୟ ଅନୁସାରେ ଆଜକୁ ପ୍ରାୟ 65.5 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ଘଟିଥିଲା ଶେଷ ଥରର ମହାବିନାଶ। ଏବେ ବିଶେଷଜ୍ଞମାନେ ଯେଉଁ ଦାବି କରିଛନ୍ତି ତାହା ଚିନ୍ତାଜନକ, କାରଣ ବିଶେଷଜ୍ଞଙ୍କ ମତରେ ପୃଥିବୀ ଏବେ ଆଉ ଏକ ମହାବିନାଶର ମଧ୍ୟଭାଗରେ ପହଞ୍ଚିଛି। କାହିଁକି, କେମିତି ଓ କେବେ ଘଟିବ ଷଷ୍ଠ ମହାବିନାଶ? କାହିଁକି ଏହାକୁ କୁହାଯାଉଛି ଷଷ୍ଠ ମହାବିନାଶ? ଏହା ଜାଣିବା ପୂର୍ବରୁ ଆସନ୍ତୁ ଦେଖିବା ପୃଥିବୀରେ କେବେ କେବେ ଆସିଥିଲା ମହାବିନାଶ। ପ୍ରାୟ 443 ନିୟୁତ ବର୍ଷ ପୂର୍ବେ ପ୍ରଥମ ପ୍ରଳୟ ଆସିଥିଲା, ଯାହାକୁ ଏଣ୍ଡ ଓର୍ଡୋଭିସିଆନ କୁହାଯାଏ। ଏହି ସମୟରେ ପୃଥିବୀର ସମ୍ପୂର୍ଣ୍ଣ ଜଳଭାଗ ଧୀରେ ଧୀରେ ବରଫରେ ରୂପାନ୍ତରିତ ହେବାକୁ ଲାଗିଥିଲା। ସମୁଦ୍ର ଏବଂ ସମୁଦ୍ର ବାହାରେ ଥଣ୍ଡା ଏତେ ପରିମାଣରେ ବଢ଼ିଗଲା ଯେ ବିଭିନ୍ନ ପ୍ରକାରର ଜୀବ ପ୍ରାଣ ହରାଇଥିଲେ। 2017ର ଏକ ଜୀବବିଜ୍ଞାନ ପତ୍ରିକାରେ ଏ ସମ୍ବନ୍ଧରେ ପ୍ରକାଶିତ ବିସ୍ତୃତ ରିପୋର୍ଟ ଅନୁସାରେ ଏହି ସମୟ ମଧ୍ୟରେ ପୃଥିବୀରୁ ପାଖାପାଖି 86ଟି ପ୍ରଜାତି ଲୋପ ପାଇଯାଇଥିଲେ। ଆଉ ଯେତିକି ଜୀବ ବାକି ରହିଗଲେ, ସେ ସବୁ ନୂତନ ଜଳବାୟୁ ଅନୁସାରେ ନିଜକୁ ଢାଳି ଦେଇଥିଲେ। ପୃଥିବୀରେ ଦ୍ୱିତୀୟ ପ୍ରଳୟ ପାଖାପାଖି 359ରୁ 380 ନିୟୁତ ବର୍ଷ ପୂର୍ବେ ଆସିଥିଲା। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଏକଦମ ଠିକ୍ ଅନ୍ଦାଜା ତ ଲଗାଇ ପାରିନାହାନ୍ତି, କିନ୍ତୁ ଏହି ମହାବିନାଶକୁ ଏଡୋନିୟମ ଭାବେ ନାମିତ କରିଛନ୍ତି। ଏଥିରେ ପୃଥିବୀର ଆଗ୍ନେୟଗିରିଗୁଡ଼ିକରେ ହଠାତ୍ ବିସ୍ଫୋରଣ ଘଟିଥିଲା। ପ୍ରବଳ ଲାଭା ଉଦ୍ଗୀରଣ ସହ ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ଭରିଯାଇଥିଲା। ଫଳରେ ବାୟୁମଣ୍ଡଳରେ ଅକ୍ସିଜେନ ମାତ୍ରା କମିଯାଇଥିଲା। ଅକ୍ସିଜେନର ଅଭାବରେ ଅନେକ ପ୍ରାଣୀ ପ୍ରାଣ ହରାଇଥିଲେ। ଏ ଭୟଙ୍କର ପରିସ୍ଥିତି ଭିତରେ ଲୋପ ପାଇଯାଇଥିଲା 75%ରୁ ଅଧିକ ପ୍ରଜାତି। ଏହି ସମୟ ମଧ୍ୟରେ ଅନେକ ମାଛ ଓ କୋରାଲଙ୍କ ବଂଶ ଶେଷ ହୋଇଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଟେଟ୍ରାପଡ୍ ଭଳି କମ୍ ଉଚ୍ଚ ଏବଂ ଅଧିକ ଓଜନ ବିଶିଷ୍ଟ ପ୍ରଜାତିଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଏଠାରୁ ରାତ୍ରିଚର ମେରୁଦଣ୍ଡୀ ସ୍ତନ୍ୟପାୟୀ ପ୍ରାଣୀର ନିର୍ଦ୍ଦିଷ୍ଟ ଗୋଷ୍ଠୀ ସୃଷ୍ଟି ହୋଇଥିଲା। 251 ନିୟୁତ ବର୍ଷ ପୂର୍ବେ ପୃଥିବୀ ଦେଖିଥିଲା ତୃତୀୟ ମହାବିନାଶ। ଆଉ ଏହାର ମୁଖ୍ୟ କାରଣ ଥିଲା ସାଇବେରିଆର ଆଗ୍ନେୟଗିରି। ଏହି ଆଗ୍ନେୟଗିରିରେ ଜୋରଦାର ବିସ୍ଫୋରଣ ସହିତ ଯେଉଁ ଲାଭା ପାଉଁଶ ସହିତ ପ୍ରବଳ ମାତ୍ରାରେ ବିଷାକ୍ତ ଗ୍ୟାସ୍ ଓ ଏସିଡ୍ ବାହାରିଥିଲା, ତାହା ବାୟୁମଣ୍ଡଳକୁ ବିଷାକ୍ତ କରିଦେଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଓଜୋନ ଲେୟରର ମଧ୍ୟ ଫାଟ ସୃଷ୍ଟି ହୋଇଥିଲା। ବିପଜ୍ଜନକ ଅତିବାଇଗଣୀ ରଶ୍ମିର ରେଡିଏସନରେ ଗୋଟା ଗୋଟା ବିଶାଳକାୟ ଜଙ୍ଗଲ ଜଳି ଭସ୍ମ ହୋଇଗଲା। ଏହି ମହାପ୍ରଳୟକୁ ବୈଜ୍ଞାନିକମାନେ ଚାରକୋଲ ଗ୍ୟାପ୍ ଭାବେ ନାମିତ କରିଛନ୍ତି। ଏହି ମହାପ୍ରଳୟରେ ଫଙ୍ଗସ୍ ଓ ଅଧିକାଂଶ ପ୍ରଜାତିର ବିନାଶ ଘଟିଥିଲା। 210 ନିୟୁତ ବର୍ଷ ପୂର୍ବେ ଚତୁର୍ଥ ଥର ପାଇଁ ପୃଥିବୀରେ ପ୍ରଳୟ ରଚିଥିଲା ପ୍ରକୃତି। ଏହି ପ୍ରଳୟର କାରଣ ମଧ୍ୟ ଥିଲା ଜ୍ୱାଳାମୁଖୀ ବା ଆଗ୍ନେୟଗିରି। କିନ୍ତୁ ଏଥର ସାଇବେରିଆ ବଦଳରେ ପୃଥିବୀର ଅନ୍ୟ ସ୍ଥାନରେ ଥିବା ଆଗ୍ନେୟଗିରିଗୁଡ଼ିକ ପ୍ରଳୟ ଆଣିଥିଲେ, ଯେଉଁଥିରେ ପାଖାପାଖି 80ଟି ପ୍ରଜାତି ଲୋପ ପାଇଯାଇଥିଲା। ଏହି ପ୍ରଳୟକୁ ଟ୍ରିଆସିକ୍ ଯୁଗ କୁହାଯାଏ। ଏଥିରୁ କେବଳ ଡାଇନୋସର ଓ କୁମ୍ଭୀରଙ୍କ ପୂର୍ବଜମାନେ ହିଁ ବର୍ତ୍ତି ଯାଇଥିଲେ। ଶେଷ ଏବଂ ପଞ୍ଚମ ମହାବିନାଶକୁ ଏଣ୍ଡ କ୍ରିଟେସିୟସ୍ କୁହାଯାଏ। ଏହି ମହାବିନାଶ ପୃଥିବୀ ପୃଷ୍ଠରୁ ଡାଇନୋସରଙ୍କ ଚିହ୍ନ ବର୍ଣ୍ଣ ମିଟାଇ ଦେଇଥିଲା। ପ୍ରାୟ 65.5 ନିୟୁତ ବର୍ଷ ପୂର୍ବେ ଆସିଥିବା ଏହି ପ୍ରଳୟ କାରଣ କ'ଣ, ତାହାକୁ ନେଇ ବିତର୍କ ବହୁ ଲମ୍ବା ଚାଲିଥିଲା। କୁହାଯାଉଥିଲା, ଏହି ସମୟରେ ପୃଥିବୀରେ ଏକ ବିଶାଳକାୟ ଗ୍ରହାଣୁ ମାଡ଼ ହୋଇଥିଲା। ଏ ଯୁକ୍ତିକୁ ତ ସବୁ ବୈଜ୍ଞାନିକ ସ୍ୱୀକାର କରୁଛନ୍ତି, କିନ୍ତୁ କେବଳ ଏକ ଗ୍ରହାଣୁ ମାଡ଼ ହେବା କାରଣରୁ ଯେ ପୃଥିବୀର ବାୟୁମଣ୍ଡଳରେ ଅକ୍ସିଜେନ ଶେଷ ହୋଇଯାଇଥିଲା କି ନାହିଁ, ତାହାକୁ ନେଇ ସେ ସନ୍ଦେହ ରହିଛି। ତେବେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଇବାରୁ ପଞ୍ଚମ ମହାବିନାଶରେ ଶେଷ ହୋଇଯାଇଥିଲା 76ଟି ପ୍ରଜାତିର ବଂଶ। ତେବେ ଅତୀତରେ ଆସିଥିବା 5ଟି ବିନାଶ ପାଇଁ ପ୍ରକୃତିକୁ ଦାୟୀ କରାଯାଇଛି। ଏଥର ଖୋଦ୍ ମାନବ ଜାତି ହିଁ ହେବ ଷଷ୍ଠ ମହାବିନାଶର କାରଣ। ମାନବକୃତ କାର୍ଯ୍ୟକଳାପ କାରଣରୁ ବାୟୁମଣ୍ଡଳରେ ଅକ୍ସିଜେନ ମାତ୍ରା କମିବାରେ ଲାଗିଛି। ଯଦି ବାସ୍ତବିକତାକୁ ଦେଖିବା, ତେବେ ପୃଥିବୀରେ ଷଷ୍ଠ ପ୍ରଳୟର ଆରମ୍ଭ ହୋଇସାରିଛି। ଆଉ ଏହା ଏକ ସ୍ଲୋ ମୋସନରେ ଗତି କରୁଛି, କାରଣ ଅମ୍ଳଜାନ ବିନା ଅନେକ ପ୍ରଜାତିର ବଂଶ ବୁଡ଼ିବାରେ ଲାଗିଛି, ଯାହାକୁ କୁହାଯାଉଛି background rate. Bureau report, Nandighosh TV.
ଏ ଭିତରେ ମାନବକୃତ ସଙ୍କଟ କାରଣରୁ ପୃଥିବୀରୁ ବିଭିନ୍ନ ପ୍ରଜାତି ଲୋପ ପାଇବାର ହାର ପାଖାପାଖି 100 ଗୁଣା ବୃଦ୍ଧି ପାଇଛି। Proceedings of National Academy of ସାଇନ୍ସର ବୈଜ୍ଞାନିକମାନେ କ୍ରମାଗତ ଭାବେ ଏ ସମ୍ବନ୍ଧରେ ଅଧ୍ୟୟନ କରି ରିପୋର୍ଟ ପ୍ରକାଶ କରିଛନ୍ତି। ଏଥରର ମହାପ୍ରଳୟରେ ବ୍ୟାକ୍ଟେରିଆ, ଫଞ୍ଜି ଓ ବୃକ୍ଷଲତା ସହିତ ମନୁଷ୍ୟ, ମେରୁଦଣ୍ଡୀ, ପକ୍ଷୀ, ମାଛ ସବୁ ଶେଷ ହୋଇଯିବେ। ଆଉ ଏହାର ସବୁଠୁ ବଡ଼ କାରଣ ହେବ ବିଶ୍ୱ ତାପନ ଜନିତ ଜଳବାୟୁ ପରିବର୍ତ୍ତନ। ଏଣୁ ସମୟ ପୂର୍ବରୁ ସତର୍କ ହେବା ଜରୁରୀ। ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
Arundhati Jewellers presents special report.
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।